ଭୁବନେଶ୍ୱରରେ ରାମ ମନ୍ଦିର ସାମ୍ନାରୁ ଦୃଷ୍ଟିବାଧିତ ମା ଠାରୁ ଦେଢ଼ ବର୍ଷର ଶିଶୁକୁ ଚୋରି କରିବା ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଶିଶୁପୁତ୍ର ଅପହରଣ ଘଟଣାରେ ଏଭଳି ସିସିଟିଭି ଚିତ୍ର ଏବେ ସାମ୍ନାକୁ ଆସିଛି। ଅପହରଣକାରୀ ଶିଶୁପୁତ୍ରକୁ ଧରି ଭୁବନେଶ୍ୱର ରେଳ ଷ୍ଟେସନ ଭିତରକୁ ଯାଇଥିବାର ଫୁଟେଜରୁ ଜଣାପଡୁଛି। ଏହି ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଅପହରଣକାରୀଙ୍କ ନିକଟରେ ପହଞ୍ଚିବା ପାଇଁ ପାଞ୍ଚଟି ଟିମ୍ ଗଠନ କରାଯାଇ ରାଜ୍ୟ ଓ ରାଜ୍ୟ ବାହାରକୁ ପଠାଯାଇଛି। କୋଲକାତାର ଖଡ଼ଗପୁର ଓ ହାୱଡ଼ା ସମେତ ରାଜ୍ୟର ବିଭିନ୍ନ ରେଳ ଷ୍ଟେସନକୁ ସିସିଟିଭି ଫୁଟେଜ ପଠାଯାଇଥିବା ଜଣାପଡ଼ିଛି। ଗଠନ ହୋଇଥିବା ପାଞ୍ଚଟି ଟିମ୍କୁ ଆରପିଏଫ୍, ଜିଆରପି, ରାଜ୍ୟ ବାହାରର ପୋଲିସ ବି ସହଯୋଗ ଦେଉଛନ୍ତି। ଏଥିସହିତ ଶିଶୁ କଲ୍ୟାଣ ସମିତି ଓ ଚାଇଲ୍ଡଲାଇନ୍ ଅଧିକାରୀ ବି ଥାନାରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଭୁବନେଶ୍ୱରରେ ରାମ ମନ୍ଦିର ସାମ୍ନାରୁ ପିଲା ଚୋରି ଘଟଣାରେ ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସୁଛି। ଜଣେ ବ୍ୟକ୍ତି ଶିଶୁଟିକୁ ଧରି ନେଉଥିବା ଦେଖିବାକୁ ମିଳୁଛି ଏବଂ ହୁଏତ ଅପହରଣକାରୀ ରେଳ ଷ୍ଟେସନ ଭିତରକୁ ଯାଉଥିବା ନେଇ ସିସିଟିଭି ଫୁଟେଜରୁ ଅନୁମାନ କରାଯାଉଛି, ଯାହାକୁ ନେଇ ତଦନ୍ତ ବର୍ତ୍ତମାନ ସମୟରେ ଆଗେଇଛି। ପାଞ୍ଚଟି ଟିମ୍ ଗଠନ କରାଯାଇଛି। ରାଜ୍ୟ ଭିତରେ, ରାଜ୍ୟ ବାହାରେ ଏବେ ଟିମ୍ ତନାଘନା କରୁଛନ୍ତି, ବିଭିନ୍ନ ସ୍ଥାନରେ ଛାପା ମାରୁଛନ୍ତି। ସେପଟେ ଥାନାରେ ଚାଇଲ୍ଡଲାଇନ୍ ଅଧିକାରୀ, ଶିଶୁ କଲ୍ୟାଣ ସମିତି ପହଞ୍ଚି ଥାନାରେ ସ୍ଥିତି ପରଖିଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘଟଣାକୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଥିଲେ ବି ପୁଲିସର ହାତ ଖାଲି ରହିଛି ଏବଂ ଯାହାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦିନ ଦ୍ୱିପହରେ କିଭଳି ରାଜଧାନୀର ଛାତି ଉପରୁ ଏକ ଦେଢ଼ ବର୍ଷର ଶିଶୁ ମା କୋଳରୁ ଚୋରି ହୋଇଗଲା, ଯାହାକୁ ନେଇକି ଆଲୋଡ଼ନ ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ। ସୌଭାଗ୍ୟ, ସିସିଟିଭି ଫୁଟେଜ ଗୋଟେ ବଡ଼ କ୍ଲୁ ପୋଲିସ ପାଇଁ। ଏହି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଆଗକୁ ନେବ, ଯେହେତୁ ଟିମ୍ ବି ଗଠନ କରାଯାଇଛି, ରାଜ୍ୟ ବାହାରେ ବି ଛାପା ମାରିବ ପୋଲିସ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ଜଣେ ଦୃଷ୍ଟିବାଧିତ ରହିଛନ୍ତି ମହିଳା ଏବଂ ତାଙ୍କ ଛୁଆକୁ କେମିତି ତାଙ୍କ କୋଳରୁ ଛଡେଇ ନେଇଛନ୍ତି, ଯାହାକୁ ନେଇକି ଅଭିଯୋଗ ଆସିଲା। ପ୍ରାଥମିକ ପର୍ଯ୍ୟାୟରେ ହୁଏତ କୁହାଗଲା ଏହା ଏକ ନିଖୋଜ ବୋଲି, କିନ୍ତୁ ଏହା ଗୋଟେ ଅପହରଣ କରାଯାଇଛି, ଏକଥା ସ୍ପଷ୍ଟ ହଉଛି ଏଇଥିରୁ ଯେତେବେଳେ ସିସିଟିଭି ଫୁଟେଜ ସାମ୍ନା କରୁଛି ଏବଂ ଏଥିରେ ଦେଖାଯାଉଛି ଜଣେ ବ୍ୟକ୍ତି ଗୋଟେ ଦେଢ ବର୍ଷର ଛୋଟ ଛୁଆକୁ କେମିତି ସାଙ୍ଗରେ ନେଇକି ଯାଉଛନ୍ତି। କିନ୍ତୁ ୟା ଭିତରେ ବର୍ତ୍ତମାନ ପୋଲିସର ଦିଗ କଣ ରହିବ ତାକୁ ନେଇକି ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ। ଯେହେତୁ ଦୃଷ୍ଟି ବାଧିତ ମହିଳା, ସେଥିପାଇଁ ତାଙ୍କ ଛୁଆ ଖୋଜିବାରେ ବିଳମ୍ବ ହଉଛି କି? ଯଦି ବଡ ବଡୁଆ ବା କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଛୁଆ ହେଇଥାନ୍ତା, ହୁଏତ ତାକୁ ପୋଲିସ ଅଧିକ ଗୁରୁତ୍ୱ ଦେଇକି ଖୋଜିଥାନ୍ତା। ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ଉଠିବା ସ୍ୱାଭାବିକ। କିନ୍ତୁ ଗୋଟେ ବଡ ପ୍ରଶ୍ନ ହଉଛି, ଯେଉଁ ଜଣେ ବ୍ୟକ୍ତି ତାକୁ ଧରିକି ନେଇକି ଯାଉଛି, ସେ କେବଳ ଏଇଥିରେ ଅଛି ନା ଏଥିରେ ଗୋଟେ ବଡ ରାକେଟ କାମ କରୁଛି ଏବଂ ଭୁବନେଶ୍ୱର ବିଭିନ୍ନ ଜାଗାରେ ଏମାନେ ଏଇଭଳି ଛୁଆ ଚୋରି କରନ୍ତି? କାହିଁକିନା ଜଣେ ଗୋଟେ ଛୋଟ ଛୁଆକୁ ଆଇସ୍କ୍ରିମ ଦେବା, ଭୁଲେଇ ଭାଲେଇ ତାକୁ ଜୁସ୍ ଦେଇକି ନେଇଯିବା ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱର ଛାତିରେ ବା ଥାନାଠୁ ମାତ୍ର 100 ମିଟର ଦୂରରୁ ଏଇଭଳି ଭାବରେ ଯୋଉ ଅପହରଣ କରାଯାଉଛି, ତାହେଲେ ଭୁବନେଶ୍ୱରରେ ଛୋଟ ଛୁଆ ନିଜ ମା କୋଳରେ କେତେ ସୁରକ୍ଷିତ ତାକୁ ନେଇକି ପ୍ରଶ୍ନ ଉଠୁଛି।
ନିଶ୍ଚୟ। ଏବେ ସୌଭାଗ୍ୟ, ଏବେ ତଦନ୍ତର ଦିଗକୁ କେମିତି ଦେଖୁଛନ୍ତି? ଯୋଉ ପାଞ୍ଚଟି ଟିମ୍ ଗଠନ କରାଯାଇଛି, କୋଉ କୋଉ ଜାଗାକୁ ଯିବେ, କିଭଳି ତଦନ୍ତ କରିବେ? ରାଜ୍ୟ ବାହାରକୁ ପିଲାକୁ ନେଇଯାଇଥାଇ ପାରନ୍ତି, ଏ ସନ୍ଦେହ କାହିଁକି ପୋଲିସର ଉପୁଜୁଛି?
ଦେଖନ୍ତୁ, ବର୍ତ୍ତମାନ ଦେଖିବା ଯଦି ବିଗତ ଦିନ ମାନଙ୍କରେ ଅନେକ ନଜିର ରହିଛି, ଯୋଉ ମାନଙ୍କର ଛୋଟ ଛୁଆ ଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା ହୁଏତ କିଛି ଛୁଆଙ୍କର ଏବେ ବି ଖୋଜ ଖବର ମିଳିପାରିନି। ଯାହା କୁହାଯାଏ, ଯଦି ପିହୁ କଥା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପିହୁ ମଧ୍ୟ ମିଳିଲାନି। ଏଇଭଳି କେତେ ପିହୁ ଏଭଳି ନିଖୋଜ ଅଛନ୍ତି ତାହା ମଧ୍ୟ ରିପୋର୍ଟରେ ବିଗତ ଦିନ ମାନଙ୍କରେ ପ୍ରକାଶ ପାଇଛି। କିନ୍ତୁ ପୋଲିସର ଦିଗ ବର୍ତ୍ତମାନ ସୁଦ୍ଧା ହବା ଦରକାର ଯେ କେଉଁ କେଉଁ ଲୋକମାନେ ଏଥିରେ ଇନଭଲଭ ଅଛନ୍ତି, ଏଥିରେ ଗୋଟେ ଅଙ୍ଗ ତସ୍କରୀ କାମ କରୁଛି କି, ଏଥିରେ ଛୁଆଙ୍କୁ ବାହାରକୁ ଚାଲାଣ କରାଯିବ ପରର ରହସ୍ୟ କଣ ରହିଛି, ଛୋଟ ଛୁଆମାନଙ୍କୁ କିଏ କାହିଁକି କିଡନାପ କରୁଛି, ୟା ପଛର ଉଦ୍ଦେଶ୍ୟ କଣ ରହିଛି, ଏ ଯୋଉ ବ୍ୟକ୍ତି ଜଣକ ଯିଏ ଗିରଫ ହବ ବା ଯେଉଁ ବ୍ୟକ୍ତି ସିସିଟିଭିରେ ଜଳ ଜଳ ଦେଖାଯାଉଛି, ଏ ବ୍ୟକ୍ତିଟି କିଏ, ଓଡିଶାର ନା ଓଡିଶା ବାହାରର? ଯଦି ଉକ୍ତ ବ୍ୟକ୍ତିକୁ ଗିରଫ କରାଗଲା, କେବଳ ପୁଲିସ ତଦନ୍ତ ସେଇଠି ଅଟକିବ ନା ଏମାନେ କୁଆଡେ କୁଆଡେ ଯାଇଛନ୍ତି ତାକୁ ମଧ୍ୟ ଧରିବା ପାଇଁ ଚେଷ୍ଟା କରାଯିବ? ଯାହା ପୁଲିସ ସୂତ୍ରରୁ ଖବର ମିଳୁଛି, ଶେଷ ଥର ପାଇଁ ଭୁବନେଶ୍ୱର ଷ୍ଟେସନରେ ମଧ୍ୟ ଦେଖିବାକୁ ମିଳିଥିଲା ଗୋଟେ ଛୋଟ ଛୁଆକୁ ଧରି ଜଣେ କାନ୍ଧରେ କିଭଳି ଭାବରେ ଟ୍ରେନ ଭିତରକୁ ଏଣ୍ଟ୍ରି କରୁଛି। ତ ବିଶେଷ କରିକି ଟ୍ରେନରେ ଚାଲାଣ ହେଇଥିବା କଥା ମଧ୍ୟ କୁହାଯାଉଛି। ବାହାରେ ବିଭିନ୍ନ ଜାଗାରେ ଛାପା ମରାଯାଉଛି, ଭୁବନେଶ୍ୱର ବାହାରେ ମଧ୍ୟ ଟିମ୍ ରହିଛି।
ବଡ ଖବର ଆସି ପହଞ୍ଚୁଛି କି ଯାହା ସୌଭାଗ୍ୟ ସୂଚନା ଦଉଥିଲେ କି ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି ପୋଲିସ ଏବଂ ଯୋଉ ଦେଢ଼ ବର୍ଷର ଶିଶୁକୁ ନେଇକି ତନାଘନା କରାଯାଉଥିଲା କି କୁଆଡ଼େ ଯାଇଛି, ଶିଶୁଟି ହୁଏତ ରାଜ୍ୟ ବାହାରକୁ ଯାଇଥାଇପାରେ। 5ଟି ଟିମ୍ ଗଠନ କରାଯାଇଛି ଏବଂ ରେଳ ଷ୍ଟେସନ ନିକଟକୁ ବ୍ୟକ୍ତି ଜଣକ ଛୁଆକୁ ନେଇ ଯାଉଥିବା ଅନୁମାନ କରାଯାଉଛି। ଧନ୍ୟବାଦ ସୌଭାଗ୍ୟ।